ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ ରଚନାର 150 ବର୍ଷ ପୂର୍ତ୍ତି। ଆଜି ସଂସଦରେ 10 ଘଣ୍ଟାର ବିଶେଷ ଚର୍ଚ୍ଚା। ମୋଦିଙ୍କ ଭାଷଣରୁ ଲୋକସଭାରେ ଆଲୋଚନା। ଆସନ୍ତାକାଲି ରାଜ୍ୟସଭାରେ ଚର୍ଚ୍ଚା ଆରମ୍ଭ କରିବେ ଗୃହମନ୍ତ୍ରୀ ଅମିତ ଶାହା। ଗତ ଦେଢ଼ ବର୍ଷରେ ମୁଖ୍ୟମନ୍ତ୍ରୀ ନିଜେ ଗ୍ରହଣ କରିଛନ୍ତି 13,358 ଅଭିଯୋଗ। ସେଥିରୁ 12,432 ହୋଇଛି ସମାଧାନ। ବାକି ଅଭିଯୋଗର କରାଯାଉଛି ବିଭାଗୀୟ ତର୍ଜମା। ଗୃହରେ ଉତ୍ତର ରଖିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମରେ ସିବିଆଇର ତନାଘନା। ଓପିଆରବିର ଜଣେ ଡିଏସ୍ପିଙ୍କୁ ସମନ। କେଳେଙ୍କାରୀରେ ପ୍ରମୁଖ ଭୂମିକା ରହିଥିବା ସିବିଆଇକୁ ମିଳିଛି ତଥ୍ୟ। ରିମାଣ୍ଡରେ ଥିବା 3 ଜଣଙ୍କଠାରୁ ମିଳିଛି ଅନେକ ତଥ୍ୟ। କଟକ ଜଗତପୁର ବସନ୍ତ ବିହାରରେ ଅଗ୍ନିକାଣ୍ଡ। ଜଳିଗଲା ପ୍ଲାଷ୍ଟିକ ଅଖା କାରଖାନା। ସର୍ଟ ସର୍କିଟରୁ ଭୟାବହ ନିଆଁ। ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ ଅଖା ପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କରିବାକୁ ଆଗ୍ନିକଙ୍କର ଉଦ୍ୟମ ଜାରି। ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣା। ମାଲକାନଗିରିର MV 26 ଏବଂ ରାଖାଲଗୁଡ଼ା ଗାଁ ମଧ୍ୟରେ ପ୍ରବଳ ଉତ୍ତେଜନା। ଉଭୟ ଗାଁ ଧାରା 163 ସହିତ ପୋଲିସ ମୁତୟନ। ବାହାର ଲୋକଙ୍କୁ ଗାଁ ଭିତରକୁ ଯିବା ମନା। 4 ଦିନ ସ୍କୁଲ ଛୁଟି। ଆସନ୍ତାକାଲି ବାରବାଟୀ ଟି20। ଆଉ କିଛି ସମୟ ପରେ ନେଟ୍ ପ୍ରାକ୍ଟିସ୍ କରିବ ଟିମ୍ ଇଣ୍ଡିଆ। ସନ୍ଧ୍ୟାରେ ଫ୍ଲଡ୍ ଲାଇଟ୍ରେ ଅଭ୍ୟାସ କରିବ ଦକ୍ଷିଣ ଆଫ୍ରିକା। କଡ଼ା ସୁରକ୍ଷା ବଳୟ ଭିତରେ କଟକ ଯିବେ ଖେଳାଳି।